ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ବେଗୁନିଆ ମାନଗୋବିନ୍ଦପୁରରୁ ମଧୁସ୍ମିତା ମହାପାତ୍ର। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ହେଉଛି ସମାଜର ଭବିଷ୍ୟତ। ତେଣୁ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ଦିନଟିକୁ ଉତ୍ସର୍ଗ କରିଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କରି ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରାଯାଇ ବିଭିନ୍ନ ସ୍କୁଲ ସହିତ ବିଶେଷ କରି ମାନଗୋବିନ୍ଦପୁର ସ୍କୁଲରେ ଚାଲିଛି ଉତ୍ସବର ମାହୋଲ। କେଉଁଠି ରକ୍ତଦାନ ଶିବିର ତ କେଉଁଠି ଖାଦ୍ୟର ମେଳା, ପୁଣି ନାଚ ଗୀତରେ ଦୁଲୁକୁଛି ମଞ୍ଚ। ଏହି ପବିତ୍ର ଦିବସରେ ଟିକେ ସାମିଲ ହେବା।
ଏହି ଶିଶୁ ଦିବସ ହେଉଛି କେବଳ ଆମ ପାଇଁ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆମ ପାଇଁ, ଆମେ ଖୁସି ରହିବା ପାଇଁ ଏହି ଦିନଟି ତାଙ୍କୁ ଉତ୍ସର୍ଗ କରିଛନ୍ତି। ଆମର ବହୁତ ସ୍ୱେଚ୍ଛାକୃତ ରକ୍ତଦାନ ଉତ୍ସବ ଓ ଆମେ ଆମର ଖାଦ୍ୟ ପାରମ୍ପରିକ ଉତ୍ସବ ହୋଇଛି। ଆମେ ସକାଳୁ ସକାଳୁ ଆସି ଭଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ନାଚ ଗୀତ କରୁଅଛୁ। ଆମେ ପାରମ୍ପରିକ ପିଠା, ଫଳ ମୂଳ ଇତ୍ୟାଦି ଆମେ ଖାଉଛୁ। ସାର୍ ଆମ ପାଇଁ ଏତେ କିଛି କରୁଅଛୁ।
ଆମେ ଶିଶୁ ଦିବସକୁ ଗୋଟେ ଅନ୍ୟ ନାଁରେ କହୁ, ଭବିଷ୍ୟତ ନାଗରିକ ମହୋତ୍ସବ। ସେମାନଙ୍କୁ ଶିଶୁ ନ କହି ଭବିଷ୍ୟତ ନାଗରିକ କହିଲେ ମୋତେ ଭଲ ଲାଗେ। ସେଥିଲାଗି ଏମିତି ଆମେ ପାଳନ କରି ଆସିଛୁ। ଏଇ ବର୍ଷ କିନ୍ତୁ ଟିକେ ନୂଆ ଢଙ୍ଗରେ ପାଳୁଛୁ। ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରିଛୁ। ଗୋଟେ ପାରମ୍ପରିକ ଖାଦ୍ୟ ଯାହା ସବୁ ପିଲାମାନଙ୍କୁ ଭଲ ଲାଗେ, କିଛି କିଛି ଲୁପ୍ତ ହେଇଗଲାଣି, ପୋଡ଼ ପିଠା, ମଣ୍ଡା ପିଠା, ପିଲାମାନଙ୍କର ଯାହା ଯାହା ଗୋଟେ ଫ୍ରୁଟ୍ ଜୁସ୍, ଫ୍ରୁଟ୍ର ଗୋଟେ ଭଲ ଆଇଟମ୍ସ କରାହେଇଛି। ଗୁପଚୁପ୍ ପିଲାମାନଙ୍କୁ ଭଲ ଲାଗେ, ତାକୁ ବି କରାହେଇଛି। ଫଳ ଉପରେ ଟିକେ ଅଧିକ ଆଇଟମ୍ କରାହେଇଛି। ପିଲାମାନେ ତାକୁ ଟିକେ ଖାଇପାରୁଛନ୍ତି, ଶାନ୍ତିରେ ଖୁସିରେ ଖାଇପାରୁଛନ୍ତି। ଯେତିକି ଟିଚର୍ସ ମାନେ ଆମର ଲୋକାଲର, ବ୍ଲକ ସାରାର, ବ୍ଲକ ବାହାରୁ ବି ଆସୁଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ବି, ସେମାନେ ସମସ୍ତେ ରକ୍ତଦାନ କରିଛନ୍ତି। ଉଦ୍ଦେଶ୍ୟ ଅଛି ନିଷ୍ପାପ ଶିଶୁମାନଙ୍କ ପାଇଁ। ଏଇଟା ଗୋଟେ ଭିନ୍ନ ଢଙ୍ଗରେ ଆମେ ତାଙ୍କର ସେବା କରୁଛୁ।
ଆମ ବିଦ୍ୟାଳୟରେ ଅତି ଆନନ୍ଦର ସହିତ ଏହି ଶିଶୁ ଉତ୍ସବ ପାଳନ କରାଯାଉଛି। ଶିଶୁ ହସିଲେ ଦୁନିଆ ହସେ। ଏହି ଅବସରରେ ଆମ ବିଦ୍ୟାଳୟର ପରିଚାଳନା କମିଟି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ସହିତ ଏହି ଶିଶୁ ଦିବସ ପାଳନ କଲେ ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତେ ସହିତ ସହଯୋଗ କଲେ ଏବଂ ପାରମ୍ପରିକ ଖାଦ୍ୟ ଷ୍ଟଲ୍ ମଧ୍ୟ କରାଯାଇଛି। ଆମର ବେଗୁନିଆ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ଏହାକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଯାହା ହେଉ, ଅତି ଆନନ୍ଦର ସହିତ କରିଥିବାରୁ ବା ଏଇ କାମଟି ସଫଳ ହୋଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ସବୁ ସ୍କୁଲରେ ମଧ୍ୟ ବ୍ଲକ ସାରା ପାଳିତ ହେଉଛି, କିନ୍ତୁ ଏଇ ସ୍କୁଲରେ ଆଜି ଏକ ନିଆରା ଢଙ୍ଗରେ ପାଳିତ ହେଉଛି, ଯେଉଁଥିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ଆମର ପାରମ୍ପରିକ ଖାଦ୍ୟ ଉତ୍ସବର ଆୟୋଜନ କରାଯାଇଛି। ତ ପାରମ୍ପରିକ ଖାଦ୍ୟ ରହିଛି, ପିଲାମାନେ ଜଙ୍କ ଫୁଡ଼୍ ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ତେଣୁ ପାରମ୍ପରିକ ଖାଦ୍ୟ, ତାର ମହତ୍ତ୍ୱ, ତାର ପୋଷଣ ତତ୍ତ୍ୱ ବିଷୟରେ ବୁଝେଇବା, ପିଲାମାନଙ୍କୁ ତାଙ୍କୁ ଆଗ୍ରହୀ କରିବା ପାଇଁ ଏହାର ଉଦ୍ଦେଶ୍ୟ। ତତ୍ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେଉଛି। ପାଖାପାଖି 50 ୟୁନିଟ୍ ରକ୍ତ ସଂଗୃହୀତ ହେବାର ଆମର ଯୋଜନା ରହିଛି।
ଏ ପବିତ୍ର ଶିଶୁ ଦିବସ ଅବସରରେ ଶିଶୁମାନଙ୍କ ଟିଭିର ଏକ ଏହି ନିଆରା କାର୍ଯ୍ୟକ୍ରମରେ ସାମିଲ ହୋଇଛି, ସେଥିପାଇଁ ଧନ୍ୟବାଦ ସହିତ ମୁଁ ରିପୋର୍ଟର ଦିଦି ମଧୁସ୍ମିତା ମହାପାତ୍ର, କଳିଙ୍ଗ ଟିଭି।